ବାଲିମେଳା ବିବେକାନନ୍ଦ କ୍ଲବ ଦ୍ୱାରା ନଗର ଭବନଠାରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ପ୍ରସଙ୍ଗ ହେଲା ଧାରା 370 ଏବଂ ଧାରା 35A ଆଲୋଚନା ନେଇ ସମ୍ମିଳନୀ ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ବାଲିମେଳାର ଅନେକ ବୁଦ୍ଧିଜୀବୀ ତଥା ପୂର୍ବତନ ସାଂସଦ ବଳଭଦ୍ର ମାଝୀ, କୃପାସିନ୍ଧୁ ବିଶ୍ୱାଳ, ଭିକାରୀ ମଲ୍ଲିକ, ବିଜୟ ରାଉତ ଓ ପଦୁ ମାଝୀ ଏବଂ ଅନେକ ଭାଜପା ସଭ୍ୟ ଓ ଅବସରପ୍ରାପ୍ତ ଶିକ୍ଷକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ।
ଆଜି ବାଲିମେଳାଠାରେ ଭାରତ ସରକାର ବିଗତ ଅଗଷ୍ଟରେ ଯେଉଁଟା ସମ୍ବିଧାନର 370 ଧାରା ଏବଂ 35 ଧାରାକୁ ହଟେଇକି ଭାରତବର୍ଷ କେବଳ ନୁହଁ, କାଶ୍ମୀରବାସୀ ମଧ୍ୟ ମଙ୍ଗଳ କରିଛନ୍ତି। ତାଙ୍କୁ ନେଇ ଗୋଟେ କର୍ମଶାଳା ଥିଲା, ସମସ୍ତ ବୁଦ୍ଧିଜୀବୀ ଆସିଥିଲେ ଏବଂ ଭାରତ ସରକାରର ପଦକ୍ଷେପକୁ ବହୁତ ପ୍ରଶଂସା କରିଛନ୍ତି। ଆଶା କରାଯାଉଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତର ଏବଂ କାଶ୍ମୀରର ଭବିଷ୍ୟତ ଉଜ୍ଜଳ।
ଆଜି ବାଲିମେଳାଠାରେ ସମସ୍ତ ବୁଦ୍ଧିଜୀବୀ ଆଉ ସିନିୟର ସିଟିଜେନ୍ ମାନଙ୍କୁ ନେଇକି ଆମ ସେ ବିବେକାନନ୍ଦ କ୍ଲବ ଗୋଟେ ଭାରତ ସରକାରଙ୍କର ଐତିହାସିକ ପଦକ୍ଷେପ। ଭାରତ ସ୍ୱାଧୀନତା ହେବାର 70 ବର୍ଷ ପରେ ଏମିତି ଏକ ସରକାର ଭାରତ ବର୍ଷରେ ଅଛି, ଯେଉଁ ସାହସର ସହିତ 370 ଏବଂ 35 କ ଧାରାକୁ ଉଚ୍ଛେଦ ପରେ ବୁଦ୍ଧିଜୀବୀ ଏବଂ ସିନିୟର ସିଟିଜେନ୍ ମାନଙ୍କୁ ନେଇକି ଆମ କ୍ଲବ ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ ଗଠନ କରେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସମସ୍ତେ ଜାଣିଛନ୍ତି 370 ହଟିଲା, କିନ୍ତୁ କେହି ବି ଜାଣିନାହାନ୍ତି 370 କ'ଣ। ସେଇ ବିଷୟରେ ତର୍କ ବିତର୍କ ଦ୍ୱାରା କିଛି ଲୋକ ଯେଉଁମାନେ ଜାଣିନାହାନ୍ତି କିମ୍ବା ଯେଉଁମାନେ ଜାଣିଛନ୍ତି ସେମାନଙ୍କ କିଛି ଗ୍ରହଣ କରିବ କ'ଣ 370 ଏବଂ 35 ତା ବିଷୟରେ ତର୍କ ବିତର୍କ କରିବା ପାଇଁ ଆମ କ୍ଲବ ପକ୍ଷରୁ ଗୋଟେ ଛୋଟିଆ କର୍ମୀ ସମ୍ମିଳନୀ।
ବାଲିମେଳାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.